ନମସ୍କାର, ମୁଁ ଆପଣଙ୍କର extra large RJ Komal, Radio Chocolate 104 FM ଧୁମ୍ ମିଠାର ହୋଲି ସ୍ପେଶାଲ ଲାଗିଲେ ରଙ୍ଗ ଛାଡିବନି ରେ ଆପଣଙ୍କ ସହିତ ତ ମୁଁ ଅଛି ଏବଂ ଆପଣଙ୍କର ହୋଲିକୁ ଆହୁରି ରଙ୍ଗ ବିରଙ୍ଗ କରିବା ପାଇଁ ମୋ ସହିତ ଅଛନ୍ତି ରଙ୍ଗ ବିରଙ୍ଗ ପର୍ସନାଲିଟି, ଆପଣଙ୍କ ଫେଭରେଟ୍ ହିରୋ, ଯାହାଙ୍କୁ ଆପଣ ସିରିଏଲ, ଅନେକ ଗୁଡ଼ିଏ ସିରିଏଲ ଦେଖିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି, ଫିଲ୍ମସରେ ବି ଦେଖିଛନ୍ତି ଏବଂ ମଞ୍ଜୁରୀ ଟିଭିରେ ବର୍ତ୍ତମାନ ମୋ ଦେହ ବୋଳି ଦେ ତୋ ଦେହ କଳାରେ ଆପଣ ଜ୍ୟୋତିକୁ ଦେଖିଛନ୍ତି। ବହୁତ ବଢ଼ିଆ କ୍ୟାରେକ୍ଟର, ଡବଲ ରୋଲ୍ରେ ଅଛନ୍ତି। କିନ୍ତୁ ଏ ଡବଲ ରୋଲ୍ ମେମୋରି ପୂର୍ବରୁ ଆଗେ ତାଙ୍କୁ ଆମେ ହୋଲି ୱିଶ୍ କରିବା। ଜ୍ୟୋତି, happy Holi.
Happy Holi and happy Holi to all. ସମସ୍ତେ ହୋଲିକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ, ସେଫଲି ସେଲିବ୍ରେଟ୍ କରନ୍ତୁ, ଅର୍ଗାନିକ୍ ହୋଲି ସେଲିବ୍ରେଟ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ଜୀବଜନ୍ତୁଙ୍କୁ କିଛି କ୍ଷତି ନ କରନ୍ତୁ।
ନିହାତି ଭାବେ ବହୁତ ହି ସୁନ୍ଦର। ଆଚ୍ଛା, ମତେ କଥା କୁହ, ହୋଲିରେ ସମସ୍ତେ ସ୍ମାଇଲ୍ କରନ୍ତି, ତୁମେ କାହିଁକି କମ୍ ସ୍ମାଇଲ୍ କରୁଛ? କ'ଣ ହେଇଛି କ'ଣ ଆକ୍ଚୁଆଲି? ମାନେ ରଙ୍ଗ ସମସ୍ତେ ଲଗେଇଦେବେ ବୋଲିକି ଡରୁଛ ନା କ'ଣ?
ମୁଁ ଆକ୍ଚୁଆଲି ସତ କଥା କହିଲେ ହୋଲି ଏତେ ସେଲିବ୍ରେଟ୍ କରେନି, ବହୁତ ଅଳ୍ପ ହୋଲି ସମସ୍ତଙ୍କୁ ଟିକେ ଟିକେ ଅବିର କୋଉଠି ନହେଲେ ମୁଁ ଯିଏ ମୋ ପାଖକୁ ଆସନ୍ତି, ଆକ୍ଚୁଆଲି ହୋଲି ଦିନ ମୁଁ କବାଟ ଫବାଟ ମାରିକି ପୁରା ଗେଟ୍ ଚାବି ପକେଇକି ଘରେ ରୁହେ। ମୁଁ ଏତେ ସେଲିବ୍ରେଟ୍ ଏତେ କରେନି, ଯାହା ଯିଏ ଆସିଲା ଟିକେ ଖାଲି ଗାଲରେ ମାରିଦେଲି, ବାସ୍ ହେଇଗଲା।
ଓକେ, ତ ଆମର ରେଡିଓ ଚକୋଲେଟ୍ର ଏଇ ହୋଲି ସ୍ପେଶାଲ ରହିଛି ଲାଗିଲେ ରଙ୍ଗ ଛାଡ଼ିବ ନାହିଁ, ଯୋଉଥିରେ କି ସମସ୍ତେ ଏମିତି କିଛି କଲରଫୁଲ ମେମୋରି ସେୟାର କରନ୍ତି ଯୋଉଟା କି ସବୁଦିନ ପାଇଁ ନିଜ ଭିତରେ ରହିଯାଇଥାଏ, ମାନେ ଗୋଟେ ଅଲଗା ରଙ୍ଗ ନେଇକି ରହିଯାଇଥାଏ। ତୁମ ଲାଇଫରେ ଏମିତି କିଛି ମେମୋରି ଯୋଉଟା କି ସବୁବେଳେ କଲରଫୁଲ ହେଇକି ରହିବ?
ମେମୋରିଜ୍ ତ ବହୁତ ସାରା ଅଛି। ଷ୍ଟାର୍ଟିଂଠୁ ଯଦି କରିବି, ଛୁଆବେଳୁ କରିବି, ଛୁଆବେଳୁ ତ ଏତେ ପାଠଶାଠ ପଢ଼ୁନଥିଲି। ବିଲକୁଲ ପାଠ କ'ଣ, ପାଠ ଗୋଟେ ଜାଗାରେ ଥାଏ, ମୁଁ ଗୋଟେ ଜାଗାରେ ଥାଏ, ମୁଁ ଖେଳା ଖେଳିରେ ବେଶୀ ଧ୍ୟାନ ଦେଉଥିଲି। ଆଣ୍ଡ ବଟ୍ ଯେତେବେଳେ 10th, 9 10th ଆସିଲା, ସେତେବେଳେ ବାପା ଏତେ ମୋତେ ସିରିୟସ୍ କରିଦେଲେ, ତୋତେ ମୋତେ କହିଲେ ଯେ ତୁ ଯଦି ଏଠିକି ପଢ଼ିବୁ ତାହେଲେ ତୋତେ ଏଠି ନେଇକି ପଢ଼େଇବି, ତୋତେ ଏହା ଦେଇଦେବି, ତୋତେ ସାଇକେଲ ଦେଇଦେବି, ଏଟା ଦେଇଦେବି, ସେଇଟା ଦେଇଦେବି। ତ ଏତେ ସାରା ଲୋଭ ଆସିଲା ପରେ ପାଠ ପଢ଼ିବାରେ ଆଉ ଟିକେ ଇଚ୍ଛା ଆସିଲା। ଏତେ ପଢ଼ିଲି, ଏତେ ପଢ଼ିଲି, ଏତେ ପଢ଼ିଲି, ଏତେ ପଢ଼ିଲି ଯେ 10th class ମୁଁ ବ୍ଲକରେ ଟପର ହେଇଗଲି। ସେତେବେଳେ ବାପା ବହୁତ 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 ଖୁସି ଥିଲେ। ଯେହେତୁ ବାପା ବହୁତ ଷ୍ଟ୍ରିକ୍ଟ ଥିଲେ, ବଟ୍ ଏତେ ଷ୍ଟ୍ରିକ୍ଟନେସ୍ ଭିତରେ ବି ସେ ଖୁସିଟା ତାଙ୍କ ଭିତରେ ଜଣାପଡ଼ୁଥିଲା। ତ ସେଇଟା one of my favourite memory in my life.
Okay, ତ ବାବାଙ୍କ କଥା ଶୁଣିକି ସେ ପୁରା ମେମୋରି ପୁରା ଏତେ ମାନେ ପୁରା ପାଠ। ଆଚ୍ଛା, ସେ ପାଠଟା କଣ୍ଟିନ୍ୟୁ କଲା ନା ନାଇଁ?
ସେଇଟା ହିଁ ତ ପ୍ରୋବ୍ଲେମ୍ ହେଇଗଲା, 10th ପରେ ପାଠଟା ପୁରା ଡାଉନ୍ ହେଇଗଲା।
ଓକେ, ତ ତୁମେ ଲାଇକ୍ ଆମେ ଯଦି କହିବା କି ହେତୁ ପାଇବା ପର୍ଯ୍ୟନ୍ତ ତ ପ୍ରଥମ ରଙ୍ଗ କାହାକୁ ଲଗେଇଥିଲ ହୋଲିରେ? ମାଙ୍କୁ, ବାପାଙ୍କୁ, ଭଉଣୀକୁ ନା ଭାଇଙ୍କୁ, କାହାକୁ?
ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ I think ମୁଁ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି ଏବଂ ମୁଁ ବୋଧେ ମୋ ଗୁରୁମା ଗୁରୁଜୀଙ୍କୁ ଲଗେଇଥିଲି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି।
ଗୁରୁମା ଗୁରୁଜୀଙ୍କୁ ଲଗେଇଥିଲ। କୋଉ କଲର ହୋଲିର ତମକୁ ବହୁତ ଭଲ ଲାଗେ ଆଉ କାହିଁକି?
ବ୍ଲୁ ଆଣ୍ଡ ରେଡ୍। ବ୍ଲୁ ମୋର ଫେଭରେଟ୍ କଲର୍। ମୁଁ ମାନେ Indian jersey colour blue, bleed blue and red colour ଟିକେ ଆଟ୍ରାକ୍ଟିଭ୍ ବହୁତ ଥାଏ, ତ ସେଥିପାଇଁ ବ୍ଲୁ ଆଣ୍ଡ ରେଡ୍।
ସୋ ସାଙ୍ଗମାନଙ୍କ ସହିତ ହୋଲି ସେଲିବ୍ରେସନ ନିହାତି ଭାବେ ତୁମେ ଷ୍ଟାର୍ଟ କରିଥିବ, ଛୋଟବେଳୁ ଆରମ୍ଭ କରିଥିବ। ସାଙ୍ଗମାନଙ୍କ ସହିତ କିଛି ଏମିତି ମେମୋରେବଲ ଜିନିଷ ହୋଲି ଟାଇମରେ?
ଛୋଟବେଳେ ମୁଁ ତ ଏତେ ସବୁ କଥା ଜାଣିନଥିଲି, ରଙ୍ଗ ହେଲେ ୟା ହବ, ଏମିତି ହବ, ଏନଭାଇରନମେଣ୍ଟ ପ୍ରୋବ୍ଲେମ୍ ହବ, ଇଏ ହବ। ଛୋଟ ଛୁଆ ଥିଲି ତ ହୋଲି ଦିନ ମାନେ ମୁଁ ସେଦିନ ଗାଁ ସାରା ବୁଲି ବୁଲି ପୁରା ରଙ୍ଗ ଫଟା, ମୁଣ୍ଡ ଫଟା, ସରି, ମୁଣ୍ଡ ଫଟା କଲର୍ ଥାଏ ନା, ଏସବୁ ଛାଟି ଫୁଟି ପଲିଥିନ୍ ଭିତରେ ପ୍ୟାକ୍ କରି ଆକୁ ଛାଟିବା, ତାକୁ ଛାଟିବା, ଏସବୁ ବହୁତ ଖେଳିଛି। ବହୁତ ଏନ୍ଜୟ କରିଛି ଛୁଆବେଳେ। ବଟ୍ ଆଫ୍ଟର that ଟିକେ ଟିକେ ବଡ଼ ହେଲୁ, ଆମେ ଜାଣିଲୁ ଯେ ତାର ଡିମେରିଟଟା କ'ଣ, ଏ ଦ୍ୱାରା କ'ଣ କ୍ଷତି ହେଉଛି। ତ ଧୀରେ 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 ମୋ ସେ ଇଣ୍ଟରେଷ୍ଟଟା କମିଗଲି ଚାଲିଲା।
ଆଚ୍ଛା, ତ ଆମେ ଯଦି କହିବା କି ଅର୍ଗାନିକ ହୋଲି ସବୁବେଳେ ଯୋଉ ଖେଳନ୍ତି, ଅର୍ଗାନିକ ହୋଲି ଭିତରେ ତମର ଫେଭରେଟ ଅର୍ଗାନିକ ହୋଲି କୋଉଟା? ଚନ୍ଦନ ପାଉଡର, ହଳଦୀ ପାଉଡର? ହଳଦୀ ମାନେ ଖେଳିଛ କେବେ ସାଙ୍ଗମାନେ?
ଫେଭରେଟ୍। But I like haldi and chandan both.
ଆଚ୍ଛା, ତୁମର ଏମିତି କୋଉ ଫେଭରେଟ ପର୍ସନ ଯାହାକୁ ତୁମେ ହୋଲି ଲଗେଇବା ପାଇଁ ସବୁବେଳେ ଆଗେ ଚାଲି ଆସ?
ନୋ, କେହି ସେମିତି ନାହାନ୍ତି ଫେଭରେଟ୍ କଲର୍, କେହି ନାହାନ୍ତି ଫେଭରେଟ୍ ପର୍ସନ୍, କେହି ନାହାନ୍ତି। ହଁ, ଯଦି କହିବେ ମୁଁ କ୍ୟାଟ୍ରିନା କୈଫକୁ ଲଗେଇ ପାରିବି।
କ୍ୟାଟ୍ରିନା କୈଫକୁ ଲଗେଇବା ପାଇଁ ତାଙ୍କର ବହୁତ ଇଚ୍ଛା ହେଇଛି। ଓକେ, ସୋ ଜ୍ୟୋତି, ଏଇ ହୋଲି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ହେଲେ ଯିବା ପୂର୍ବରୁ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବ ଏଇ ହୋଲି ଉପଲକ୍ଷେ ଆମ ରେଡିଓ ଚକୋଲେଟ୍ ଲିସନର୍ସକୁ?
ଯେମିତି କହିଲି, ହୋଲିରେ ସେଲିବ୍ରେଟ୍ କରନ୍ତୁ, ହୋଲି ସେଲିବ୍ରେଟ୍ କରନ୍ତୁ, କିନ୍ତୁ ମାତ୍ର ଅବିର ମାଧ୍ୟମରେ, ରଙ୍ଗ, ରାସାୟନିକ ରଙ୍ଗ ବ୍ୟବହାର ନ କରିକି, ଏବଂ ଯଦି ପାରୁଛନ୍ତି ଅର୍ଗାନିକ୍ ହୋଲି ବି ସେଲିବ୍ରେଟ୍ କରନ୍ତୁ ଏବଂ ଏନଭାୟରମେଣ୍ଟକୁ ବି ଧ୍ୟାନ ଦିଅନ୍ତୁ। ବାକି ରହିଲା ଜୀବଜନ୍ତୁମାନେ ଯେତିକି ରହିଲେ, ଲାଇକ୍ ବୁଲା କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଯେଉଁମାନେ ରହିଲେ ସେମାନଙ୍କୁ ଯେମିତି ରଙ୍ଗଟା ନ ପଡ଼ୁ, ସେମାନଙ୍କ ଉପରେ ଇଫେକ୍ଟ ନ ପଡ଼ୁ, ଯେମିତି ରାସାୟନିକ ରିଆକ୍ସନ୍ ନ ହଉ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ନିଜେ ଖେଳନ୍ତୁ, ନିଜ ଭିତରେ ଏନ୍ଜୟ କରନ୍ତୁ ଯେତିକି ଅବିର ମାଧ୍ୟମରେ ଏନ୍ଜୟ କରିପାରିବେ ଏବଂ ଏନଭାୟରମେଣ୍ଟକୁ ସୁସ୍ଥ ରଖନ୍ତୁ।
Thank you Jyoti. Last କିନ୍ତୁ not list, ତମ ଫେଭରେଟ ହୋଲି ସଙ୍ଗ କୋଉଟା?
ଫେଭରେଟ୍ ହୋଲି ସଙ୍ଗ?
ହଁ।
ରଙ୍ଗ ବରସେ।
रंग बरसे भीगे चुनर वाली रंग बरसे।
exactly ମୁଁ lyrics ବାରେ ବହୁତ bad।
ସୋ ଏମିତି ହିଁ ତମ ଲାଇଫରେ ଖୁସିର ରଙ୍ଗ ବର୍ଷୁ। ଯିବା ପୂର୍ବରୁ ଆମେ ଧୁମ୍ ମିଠା କହିବା। ରେଡିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।